Hey guys, welcome back to the channel. ତ ସବୁବେଳେ ମୁଁ ଆପଣଙ୍କୁ କହୁଛି, ଆମେ ଲେଟ୍ରେ ଶୋଉଛୁ ଆଉ ଲେଟ୍ରେ ଉଠୁଛୁ। ଆଜି ପୁରା ପ୍ରୁଫ୍ ଅଛି, ଦେଖିଦିଅନ୍ତୁ। ଟାଇମ୍ ହେଇଗଲାଣି, ଲେଖା ହେଇଛି 27 ଜୁଲାଇ 1:17, ଦେଖିପାରୁଥିବେ, ମାନେ ରାତି 1। ଆଉ ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି। ହଁ, ଡାଡି କ'ଣ କରୁଛନ୍ତି ଦେଖିନିଅନ୍ତୁ। ଏଇଠି ଡାଡି ତାଙ୍କର ପୁରା ଅଫିସ୍ କାମରେ ବ୍ୟସ୍ତ। ପଢ଼ାପଢ଼ି କରୁଛନ୍ତି କି ଅଫିସ୍ କାମ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଡାଡି ପଢ଼ୁଛ ନା ଅଫିସ୍ କାମ ପଢ଼ୁଛ? ନାଇଁ, ଡାଡି ତାଙ୍କର ପଢ଼ାପଢ଼ି ଚଲେଇଛନ୍ତି। ମୋର ଏବେ ପାଠପଢ଼ା ସରିଲା। ଆଉ ଝିଅକୁ ମୁଁ ଦେଖେଇ ଦେଉଛି, ଝିଅ ଶୋଇପଡ଼ିଛି ଏଇଠି, ଦେଖାଯାଉନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ଝିଅ ଶୋଇଛି। ଆଉ ଗୋଟେ କାର୍ଟୁନ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଦେଖିଲେ ଆପଣ ହସି ହସି ଗଡ଼ିବେ। ତ ଦେଖନ୍ତୁ, ଆମର ଏଇଠି ଭାତ ବସିଛି। ଆଉ ଥରେ ମୁଁ ଆପଣମାନଙ୍କୁ ଟାଇମ୍ଟା ଦେଖେଇ ଦେଉଛି, 27 ଜୁଲାଇ ଟ୍ୟୁଜଡେ, ରାତି 1:18। ରାତି 1ରେ ଆମର ଭାତ ବସିଛି। ଆମେ ପାଗଳ, ମାନେ ଆମ ଭଳିଆ ପାଗଳ ମାନେ ସଂସାରରେ କେହି ବି ନାହାନ୍ତି। ସ୍ୱାମୀ, ସ୍ତ୍ରୀ ଆଉ ଝିଅ, ଏଣ୍ଟାୟାର ଫ୍ୟାମିଲି ପୁରା ପାଗଳ। ଆଉ ରାତି 1ରେ ଆମର ଭାତ ବସିଛି। ତାକୁ ଭାତଟା ଗାଳିକି ଥୋଇଦେବି, ସକାଳକୁ ପାଣି ପଶିକି ସେଇଟା ପଖାଳ ହେବ। ଆଉ ବାହାରର ନଜାରା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରାତିରେ କେମିତି କ'ଣ ଅଛି। ବାଇ ଦ we, ମୋତେ ପ୍ରବଳ ଡର ଲାଗୁଛି, କାଳେ ଚୋର ଫୋର କିଏ ଥିବ। ବୋଉଲୋ, ଜୟ ସିଆରାମ, ଜୟ ସିଆରାମ ଭଗବାନ। ମୋତେ କବାଟ ଖୋଲିବାକୁ ଭାରି ଡର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରାତି 1ର ନଜାରା। ଆଉ ମୁଁ ପାଗଳଙ୍କ ଭଳିଆ ୟୁଟ୍ୟୁବ୍ ଭିଡ଼ିଓ ରେକର୍ଡ଼ କରିବାରେ ବ୍ୟସ୍ତ। ଆଉ ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ଶୋଇପଡ଼ିଥିବେ, କିନ୍ତୁ ଏନିୱେ ମୋର ତ ଏଇଟା ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, good morning to all my viewers. ଆଉ ଆପଣମାନଙ୍କ ଯେତେବେଳେ ଗୁଡ୍ ଆଫ୍ଟରନୁନ୍ ହେବ, ସେଇ ସମୟରେ ଆମମାନଙ୍କର ଆଉ ଥରେ ମର୍ଣ୍ଣିଂ ହେବ। ଗୁଡ୍ ନାଇଟ୍ ଆମର ତ ହେଇନି, ଆପଣମାନଙ୍କର ଗୁଡ୍ ମର୍ଣ୍ଣିଂ ହେଇସାରିଲାଣି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲି। କିନ୍ତୁ ଆମର ଏପର୍ଯ୍ୟନ୍ତ ଗୁଡ୍ ନାଇଟ୍ ହେଇନି। ମୋ ଭାତ ରୋଷେଇ ସରିବ, ଡାଡ଼ିଙ୍କର ଏପଟେ ପଢ଼ାପଢ଼ି ସରିବ, ତ ଯିବୁ ଆମେ ଶୋଇବା ପାଇଁ। ତ ଭାବନ୍ତୁ ଆମେ ଦୁଇ ଜଣ କେତେ କଷ୍ଟ କରୁଛୁ। ୟୁଟ୍ୟୁବ୍ ତ ମାନେ କିଛି ନୁହଁ। ୟୁଟ୍ୟୁବରେ କେବେ ପଇସା ଆସିବ ଆମେ ଜାଣିନୁ, କେବେ ସକ୍ସେସ୍ ହେବି ସେଇଟା ବି ମୁଁ ଜାଣିନି। କିନ୍ତୁ ଭାଇ, ୱାର୍କଲୋଡ଼ ଆମ ଉପରେ ବହୁତ ବେଶୀ। ସମାଜ ପାଇଁ ଆମେ ହିଁ, ମୋତେ ଲାଗୁଛି ଆମେ ହିଁ ସମାଜ ପାଇଁ ପୁରା କାମ କରୁଛୁ। ମାନେ ରାତି 1, ରାତି 2ଟା ଯାକେ ଆମେ ସ୍ୱାମୀ ସ୍ତ୍ରୀ ହିଁ କାମ କରୁଛୁ। ଆଉ ଦୁନିଆରେ ଯେମିତି କେହି କାମ କରୁନାହାନ୍ତି। ମୋତେ ଲାଗୁଛି ଆମର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ବି ଶୋଇପଡ଼ିଥିବେ, କିନ୍ତୁ ଆମର ନାଟକବାଜି ଚାଲିଛି, ପଢ଼ାପଢ଼ି ଚାଲିଛି। ତ କୁହନ୍ତି ଯେମିତି, early to bed, early to rise makes a man healthy, wealthy and wise, but we are just reverse of that. ଆମେ ଲେଟ୍ରେ ବେଡ଼୍କୁ ଯାଉଛୁ, ଲେଟ୍ରେ ଉଠୁଛୁ, ଆଉ ହେଲ୍ଦି ତ ଅଛୁ, କିନ୍ତୁ ୱେଲ୍ଦି ଆଣ୍ଡ ୱାଇଜ୍ ସେଇଟା ଗଡ଼୍ ନୋଜ୍। ତ ବାସ୍, ଦେଖାହେଉଛି ଆପଣମାନଙ୍କ ସହିତ ସକାଳୁ ଉଠିଲା ପରେ କ'ଣ କ'ଣ କରୁଛି। Bye bye, my dear lovely viewers. ଆଇଲୁ, ଗୋଟେ କିସ୍ କରିଦେବା। ତ ବର୍ତ୍ତମାନ ଆମର ମା ଝିଅଙ୍କର ଗେଲ ଚାଲିଛି। ଆଉ ଟାଇମ୍ ହେଇଗଲାଣି 10:30। ଦେଖନ୍ତୁ, ଏଇଠି ଘଣ୍ଟା ଅଛି ଉପରେ, ଏଇଠି। ତ ଟାଇମ୍ ହେଇଗଲାଣି 10:30। ଆଉ ଆମର ରୋଷେଇ ଫୋଷେଇ ପାଇଁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ମୁଁ ବ୍ରସ୍ ଫ୍ରସ୍ କରିନି। ତ ଦେଖାଉଛି ବର୍ତ୍ତମାନ କ'ଣଟା ଆମର ରୋଷେଇ ହେବ।
କରିଛି ବ୍ରଶ।
ଆଚ୍ଛା, ସୁନମୁନ ଆମର ବ୍ରସ୍ କରିଦେଇଛି।
Black.
Mummy black.
Suman black.
Mummy black.
Suman black.
ହଁ, ତ ଆଜି ମା ଝିଅ ଦି ଜଣ ଯାକ ଆମେ, ରହ ଧନ, matching matching black black colour ଦେଖନ୍ତୁ ଆମର ପିନ୍ଧିକି ବସି ପଡୁଛୁ। ତ ବର୍ତ୍ତମାନ ମୋର କଟା ଚାଲିଛି ଏଇଠି ପୋଇ। ଦେଖନ୍ତୁ, ପୋଇ ଅଛି। ଆଉ କାଲି ମୁଁ ପୋଇର ଯେଉଁ ଶାଗଟା ବନେଇଥିଲି, ସେଇଟା ପୁରା ବହୁତ ହି ଟେଷ୍ଟି ଥିଲା। ଆଉ ଆଜି ପୋଇର ଡଙ୍କ ହବ, ତା ସହିତ ପତ୍ର ମିଶେଇକି ମୁଁ ରୋଷେଇ କରିବି। ତ ପ୍ରଥମେ ଚାଲନ୍ତୁ ପୋଇଟାକୁ କଟ୍ କଟ୍ କରିଦେବା, ତାପରେ ଆମେ ରୋଷେଇ କରିବା। କେମିତି କେମିତି? ନଙ୍ଗୁଲି ନଙ୍ଗୁଲି। ଆଉ ଥରେ କରିଦେଲୁ।
ହଉ, ତ ପୋଇର ଅଗ ଗୁଡ଼ାକ ମୁଁ କାଲି ଭାଙ୍ଗିକି ଶାଗରେ ପକେଇ ଦେଇଥିଲି। ଯାଉଛି ଏବେ ପୋଇର ଡଙ୍କ ଗୁଡ଼ାକ କାଟିଦେବି। ଆଉ ଆପଣ ମନେ ରଖନ୍ତୁ, ପୋଇର ପତ୍ର ଅଲଗା କରିଦେବେ। ଯେଉଁ ସମୟରେ ଆପଣମାନେ ପୋଇର ରାଇ କରିବେ, ପୋଇ ପତ୍ର ଅଲଗା କାଟିବେ ଆଉ ପୋଇର ଡଙ୍କଟା ଅଲଗା କାଟିବେ, କାରଣ ପୋଇ ପତ୍ରଟା ଜଲ୍ଦି ସିଝିଯିବ, ଡଙ୍କଟା ଟିକେ ଟାଇମ୍ ନେବ। ସେଇଥିପାଇଁ ଆମେ ପୋଇ ଡଙ୍କ ଆଉ ପୋଇ ପତ୍ରକୁ ଯଦି ଏକାଠି କାଟିଦେବା, ତାହେଲେ ପୋଇ ପତ୍ରଟା ପୁରା ସିଝିକିରି ଗୋବର ଭଳିଆ ହେଇଯିବ, ସେଇଟା ଟେଷ୍ଟ ପୁରା ଖରାପ ହେଇଯିବ। ତ ଚାଲନ୍ତୁ, ଏବେ ଡଙ୍କଟାକୁ ମୁଁ କାଟି ଦଉଛି। ଧନ, କ'ଣ ଖାଇବୁ ତୁ?
ପୋଇ ରାଇ।
ପୋଇ ରାଇ। କ'ଣ ଖାଇବୁ?
ପୋଇ ରାଇ ଖାଇବି।
କ'ଣ ଖାଇବୁ, ଆଉଥରେ କହିଦେଲୁ।
ପୋଇ।
ହଁ।
ପୋଇ।
ହଁ।
और ପାଇ।
ଆଁ? କ'ଣ ଖାଇବୁ?
ପୋଇ, ତାପରେ
ପୋଇ ରାଇ।
ପୋଇ ରାଇ ଖାଇବି।
ହଉ, ଖାଇବୁ। ମମି କୁକିଂ କରିଦେବ, ଜଲ୍ଦି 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 ଖାଇବୁ।
ତ ଫ୍ରେଣ୍ଡସ୍, ପୋଇ ରାଇ ବନେଇବା ପାଇଁ ଏଇଥିରେ ମୁଁ ନେଇଛି ସୋରିଷ, ଅଳ୍ପ ଟିକେ ଜିରା, କଟା ପିଆଜ ଆଉ ଗୋଟେ ରସୁଣକୁ ଛଡ଼େଇକି ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କା। ୟାର ଗୋଟେ ପେଷ୍ଟ କରିଦେବା। ଚାଲନ୍ତୁ।
ଦେଖନ୍ତୁ, ପୋଇ ରାଇ କରିବା ପାଇଁ ମୁଁ ଏଇଠି ନେଇଛି ସାରୁ, କଖାରୁ ଆଉ ଆଳୁ କାଟିକି ରଖିଦେଇଛି। ଆପଣମାନେ ଏଇଥିରେ କଞ୍ଚା କଦଳୀ ପକେଇ ପାରିବେ, ପୋଟଳ ପକେଇ ପାରିବେ, ବାଇଗଣ ପକେଇ ପାରିବେ, ଯୋଉଟାକି ଆପଣମାନଙ୍କୁ ଭଲ ଲାଗେ ସେଇଟା ପକେଇ ପାରିବେ। ଆଉ ଯଦି ବଡ଼ି ଅଛି ଆପଣଙ୍କ ପାଖରେ, ବଡ଼ିଟାକୁ ବି ଭାଜିକି ଲାଷ୍ଟରେ ଆପଣମାନେ ପକେଇ ପାରିବେ। ତ ପଛପଟେ ଦେଖିପାରୁଥିବେ, ପୋଇ ଡଙ୍କ ଆଉ ପୋଇ ପତ୍ରକୁ ମୁଁ ଅଲଗା ଅଲଗା କରିକି ଧୋଇକି ରଖିଦେଇଛି। ତେବେ ଚାଲନ୍ତୁ, ଆଉ ଏଇଥିରେ ମୋର ମସଲା ବି ବଟା ହେଇକି ରେଡି ହେଇଯାଇଛି। ସବୁ କିଛି ବର୍ତ୍ତମାନ ready, all set, all ready। ତେବେ ଚାଲନ୍ତୁ, ଏବେ ଆମେ ପୋଇର ରାଇ କରିବା ପୁରା ଗାଁ ଷ୍ଟାଇଲର। ଆପଣମାନଙ୍କ ସାଇଡରେ କ'ଣ କହୁଥିବେ ସେଇଟା ମୁଁ ଜାଣିନି। ପୋଇର କହନ୍ତି, ଚଡ଼ଚଡ଼ି କହନ୍ତି, ପୋଇର ମାନେ ଘାଣ୍ଟ କହନ୍ତି, କିନ୍ତୁ ଆମ ଜଗତସିଂହପୁର ସାଇଡରେ ଏଇଟାକୁ କହନ୍ତି ପୋଇର ରାଇ। ତେବେ ଚାଲନ୍ତୁ, ପୋଇ ରାଇ କରିବା, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର ଦେଖନ୍ତୁ ପୋଇଟା ପୁରା 50% ହେଇଗଲାଣି। ଆଉ ଏଇଠି ମୁଁ ପୋଇ ପତ୍ର କାଟିକି ରଖିଛି, ୟା ଉପରେ ମୁଁ ପକେଇଦେବି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଗୋଟେ ଭଲ ଜିନିଷଟା, ଲିମ୍ବ ପତ୍ରକୁ ମୁଁ ଶୁଖେଇକି ଗୁଣ୍ଡ କରି ରଖିଦେଇଥିଲି। ତାକୁ ମୁଁ କ'ଣ କଲି, ତାୱାଟାକୁ ଟିକେ ଗରମ କରିଦେଲି ଆଉ ସେ ଗୁଣ୍ଡଟାକୁ ପକେଇ ଦେଇଛି ତା ଉପରେ, ତାକି ଟିକେ ହାଲକା ସା ଭାଜି ହେଇଯିବ। ମୁଁ ସେଇଥିରେ ରସୁଣ, ଲୁଣ ଆଉ ସୋରିଷ ତେଲ ପକେଇକି ତାକୁ ଚକଟିକି ଆଜି ଖାଇବି। ସେଇଟା ମୋର ରେସିପି ହେବ। ଆ ସହିତ ଆମର ଆଜି ଅଣ୍ଡା ଅମଲେଟ୍ ହେବ। ଆଜିର ସ୍ପେଶାଲ ରହିବ ମୋର ପଖାଳ ଭାତ। ପଖାଳ ଭାତ ସହିତ ଏଇସବୁ ଜିନିଷ ମୋର ଆଇଟମ୍ ସବୁ ରହିବ। ଏଗ୍ ଅମଲେଟ୍ ହେବ, ପୋଇ ରାଇ ହେବ, ଆଉ ଲିମ୍ବ ପତ୍ର ଯେଉଁ ଗୁଣ୍ଡ କରିକି ସେଇଟା ଗୋଟେ ହେବ, ସାଲାଡ଼ ହେବ ଆଉ ଆମ୍ବ। ଏତିକି ଜିନିଷ ହେବ ଆଜିର ଆମର ରେସିପିରେ। ତ ଡାଡି ଏଇଠି ତାଙ୍କର ଅଫିସ କାମ ପାଇଁ ବ୍ୟସ୍ତ, ଆଉ ବେଶୀ ମୁଁ ପାଟି କରିବିନି କି ଡିଷ୍ଟର୍ବ କରିବିନି। ଯାଉଛି ଏବେ ମୁଁ ମୋ କାମରେ ଲାଗି ପଡ଼ୁଛି, ଠିକ୍ ଅଛି।
ଏଇଠି ଦେଖନ୍ତୁ, ବାପ ଝିଅ ଦି ଜଣ ଯାକ ପୁରା ପଖାଳ ଖାଇବାରେ ବ୍ୟସ୍ତ। କାକୁଡ଼ି ଅଛି, ପାଚିଲା ଆମ୍ବ ଅଛି, ଏଗ୍ ଓମଲେଟ୍ ଅଛି, ପୋଇ ରାଇ ଅଛି, ଆଉ କ'ଣ ଅଛି, ଲେମ୍ବୁ ପାଣି ଟିକେ ଅଛି, ଆଉ ଦହି ପଖାଳ ସହିତ ଅଣ୍ଡା ଭଜା ମାଡ଼ ଚଲେଇଛନ୍ତି ପୁରା। ଆଉ ଡାଡିକି ଟିକେ ପଚାରିଦେବା ଆଜିର ଟେଷ୍ଟ କେମିତି ଅଛି। ଆଜି ପୁରା ମାନେ ଭେରାଇଟି, ପୁରା ସୁନ୍ଦର ଦେଖାଯାଉଛି ଆଜି ତାଙ୍କ ଥାଳିଟା। ଡାଡି, ଟେଷ୍ଟ କେମିତି ଅଛି କିରେ? ଭଲ ଲାଗୁଛି ତ? ତାଙ୍କର ଅଫିସ ଟେନସନ୍ ଅଛି, ସେଇଥିପାଇଁ ମୁଣ୍ଡରେ ଭଲ ଲାଗୁ ନ ଲାଗୁ ଯାହା ଲାଗୁ ପୁରା ପେଟ ଫୁଲ କରି। ଧନ, କେମିତି ଲାଗୁଛି? ବାପରେ, ମୋ ଝିଅ ଏମିତି ଦେଖେଇ ଦଉଛି। ତ ସେମାନେ ଖାଇଲେଣି ଆଉ ଟାଇମ୍ ହେଇଗଲାଣି 12:30 ଉପରେ। ଆଜି ସକାଳୁ ଉଠୁ ଉଠୁ 9ଟା ହେଇଗଲା। ତ କାଲି ରାତିର ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଥିଲି, ମାନେ ଦେଖେଇଲି, ଆପଣମାନେ ଦେଖିଲେ। ତ ଦେଖନ୍ତୁ, ଯୋଉ ଡ୍ରେସ୍ କାଲି ପିନ୍ଧିଥିଲି ଆଜି ବି ସେଇ ଡ୍ରେସ୍ ପିନ୍ଧିକି ଅଛି। ତ ତା ମାନେ ହେଉଛି ଏପର୍ଯ୍ୟନ୍ତ ହେଲାଣି ମୋର ଗାଧୁଆ ପାଧୁଆ ହେଇନି। ତ କାରଣ ଏମାନଙ୍କୁ ଖାଇବାକୁ ଦେଇସାରିଲେ ମୋର ଦିନର 90% ଟେନସନ୍ ପଳଉଛି। ତାପରେ ମୁଁ ଗାଧେଇଲେ ଗାଧାଏ, ନ ଗାଧେଇଲେ ନାହିଁ, ଖାଇଲେ ଖାଏ, ନହେଲେ ନାହିଁ, ସେଇଟା ମ୍ୟାଟର କରୁନି। ତ ବାପ ଝିଅ ଦି ଜଣ ଯାକ ଖାଇ ଚାଲିଛନ୍ତି। ତାଙ୍କୁ ଦେଖିବା ପଛରେ ଆଉ ଯଦି କ'ଣ ଦରକାର ତାଙ୍କୁ ଦେଇଦେବି। ତାପରେ ମୁଁ ଯିବି ମୋର ଗାଧୁଆ ପାଧୁଆ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଆଉ ଇଏ ଗୋଟେ ପିଲା ମୋତେ ଟାଣି ଟାଣି ଘୋଷାଡ଼ିକି କହୁଛି ଚାଲ ଯିବା ଛାତ ଉପରକୁ ସାଇକେଲ ଚଲେଇବା। ତ ମୋତେ ଦେଖିପାରୁଥିବେ ଆପଣମାନେ, ମୁଁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନି। 2:30 ଟାଇମ୍ ହେଇଗଲାଣି। ତାକୁ ଏବେ ନେଇକି ଯିବି, ସେ ସାଇକେଲ ଚଲେଇବ, ତାପରେ ଆସିବି ମୁଁ ଗାଧେଇବି। ଯେତେବେଳେ ଯାହା ଜିଦି କରୁଛି ସେଇଟା ତାର ପୂରଣ ହବ ଆଉ ନୁହଁ? ହୁଁ, ତ ମୁଣ୍ଡ ଚାଲ ଚାଲ। ଛାତ ଉପରକୁ ଯାଉଛି କେମିତି ଦେଖୁନାହାନ୍ତି। ଆକୁ ଖାଲି ମାଡ଼ର ଅଭାବ ହେଇଗଲାଣି। ଧନ, ମାଡ଼ ଖାଇବୁ ଧନ? ହଉ ଚାଲ। ହ୍ୟାଣ୍ଡେଲ ଧର। ହଁ, ସେପଟକୁ ଲେଗ୍ କର। ଲେଗ୍ଟା ସେପଟେ ରଖ ଧନ। ହ୍ୟାଣ୍ଡେଲ ଧର ଆଗ, ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ଧର, ଏଇଟା ଧର। ବାସ୍, ଗୋଡ଼ ସେପଟ କର। ହଁ, ପ୍ୟାଡେଲ ଉପରେ ଫୁଟ ରଖ। ବସ, ବସୁନୁ। ହ୍ୟାଣ୍ଡେଲ ଧର, ଦିପଟ ହ୍ୟାଣ୍ଡେଲ। ହଁ, ଧରଲୁ? ଧର, ଚଲା। ଖରା ବେଳେ ପାଲା କରୁଛି। ତ ଫ୍ରେଣ୍ଡସ୍, ଯେଉଁ ଖରା ହେଉଛି ମାନେ ବିଶ୍ୱାସ କରିବେନି, ମୋ ମୁଣ୍ଡ ପାଗଳ ହେଇଗଲାଣି। ଇଏ ଗୋଟେ ପିଲା ଜିଦି ପାଇଁ ଖରା ବେଳଟାରେ ନେଇକି ଆସିଛି ସାଇକେଲ ଚଲେଇବାକୁ ଛାତ ଉପରକୁ। କ'ଣ କହିବି, ଚଲଉନୁ। ଏକ୍ଜାକ୍ଟଲି ମୁଁ ବୁଝିପାରୁନି, ଆମରି ଘର ମାନେ ମୋରି ଝିଅ ଏକୁଟିଆ ଜିଦି ନା ସମସ୍ତଙ୍କ ଘର ପିଲାମାନେ ଏଇଭଳିଆ? ଦେଖନ୍ତୁ କିପାଲା କରୁଛି। ଧନ, ଧନ, ଘରକୁ ପଳେଇବା, ଖରା ହଉଛି ଧନ। ହଁ, ସ୍ପାଇଡର। ହଉ ରହ, ସାଇକେଲରେ ଗୋଟେ ସ୍ପାଇଡର। ଚଲ, ଘରକୁ ପଳେଇବା ଧନ। ସାଇକେଲ ଚଲେଇବୁ ଖରାବେଳେ? ହଉ ଚଲା। ଲାଗିଛି ନିଶା ଆଉ ଝିଅକୁ।
ଘରକୁ ପଳେଇବା।
ତ ଫ୍ରେଣ୍ଡସ୍, ଖଟି ଖଟି ମୋର ହାଲତ ବହୁତ ଖରାପ। ତ ଖରା ବେଳଟାରେ ଦେଖନ୍ତୁ କି ଭଳିଆ ପାଲା ଚାଲିଛି।
ମମି ଉପରେ
ତ ଆମମାନେ ପୁଣି ଦେଖାହେବା ଆମର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ମୋତେ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଚକାକୁ
ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।